ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍କୁ। ଶ୍ରୀଯୁକ୍ତ ଚୌଧୁରୀ, ଯଦି ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟରେ ଯଦି କହିବା ପାଖାପାଖି 26ଟି ଟମାଟୋ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ, ଯାହାକୁ ନେଇ ଗୋଟିଏ ଚିନ୍ତା ପ୍ରକଟ ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି କି 9 ବର୍ଷରୁ କମ୍ ଶିଶୁ ଅଧିକାଂଶ ଆକ୍ରାନ୍ତ ଥିବା ଜଣାପଡ଼ିଛି। କେତେ କ୍ଷତିକାରକ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏବେ ଯୋଉ ଆମେ ହ୍ୟାଣ୍ଡ ଫୁଟ ମାଉଥ ଡିଜିଜ କଥା ଆଲୋଚନା କରୁଛେ, କିମ୍ବା କିଛି ଦିନ ଆଗରୁ କେରଳରେ ସେଟାକୁ ଟମାଟୋ ଫ୍ଲୁ କିମ୍ବା ଟମାଟୋ ଫିଭର ନାମରେ ବି କହୁଥିଲେ, ବର୍ତ୍ତମାନ ତ ଏଇଟା ଜଣା ପଡୁଛି କି ଯୋଉ ଟମାଟୋ ଫ୍ଲୁ କିମ୍ବା ହ୍ୟାଣ୍ଡ ଫୁଟ ମାଉଥ ଡିଜିଜ ଗୋଟିଏ ରୋଗ କିମ୍ବା ଗୋଟିଏ ଭାଇରସ ପାଇଁ ହଉଛି। କିଛି ବୈଜ୍ଞାନିକ ଯୁକ୍ତି ବି ବାଢୁଛନ୍ତି ନା ଏଇଟା ମେ ବି ଅଲଗା ଅଲଗା ଭାଇରସ କିମ୍ବା କିଛିଟା ମ୍ୟୁଟାଣ୍ଟ ଭାଇରସ ପାଇଁ ବି ହେଇପାରେ। ତ ଯାହାବି ଆମେ ଦେଖୁଛେ, ଏଇ ଯୋଉ ଭାଇରସ ପାଇଁ ହଉଛି, ଯୋଉଟା କୋକ୍ସାକି ଭାଇରସ କଥା ଆମେ କହୁଛେ, ଏଇଟା ପ୍ରାୟ କେସ୍ ହଉଛି ସେଲ୍ଫ ଲିମିଟିଂ। ଆମେ ଯେତିକି ବି କେସ୍ ଦେଖୁଛେ, ପ୍ରାୟତଃ ଆପଣ କେରଳ କଥା କୁହନ୍ତୁ, ଓଡିଶାରେ କୁହନ୍ତୁ, ପ୍ରାୟତଃ 5ରୁ 7 ଦିନ ଭିତରେ ରୋଗ ଆପେ ଆପେ ଭଲ ହେଇଯାଏ। ଆଉ ଏ ରୋଗ ପାଇଁ ସେମିତି କିଛି ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। ଯାହା କନଜରଭେଟିଭ ଟ୍ରିଟମେଣ୍ଟ ଦେଲା ପରେ ପ୍ରାୟତଃ 7 ଦିନ ପରେ ବହୁତ ପିଲା ଭଲ ହେଇଯାଆନ୍ତି। କିନ୍ତୁ ଯଦି ଆମେ ପୁରୁଣା ହିଷ୍ଟ୍ରି ଦେଖିବା, ବହୁତ ଜାଗା ଦେଖିଛେ ଯାହାର ଲକ୍ଷଣ ରହିଛି, ମୁଖ୍ୟତଃ ଜ୍ୱର ହବା, ତଣ୍ଟି ଦର୍ଜ ହବା, ଖାସ ହବା, ଦେହ ହାତ ଘୋଳା ବିନ୍ଧା, ମୁଣ୍ଡ ବିନ୍ଧା ହବା, ଗଣ୍ଠି ଦର୍ଜ ହବା, ଏସବୁ ତାର ପ୍ରାରମ୍ଭିକ ଲକ୍ଷଣ। ଦିନେ ଦି ଦିନ ପରେ ତା ଦେହରେ ସବୁ ଦାଗ ହବା ଆରମ୍ଭ ହୁଏ, ମାନେ ମୁହଁରେ, ହାତରେ, ଗୋଡରେ, ଯୋଉଟା କି ହ୍ୟାଣ୍ଡ ମାଉଥ ଆଣ୍ଡ ଫୁଟ ଆମେ କହୁଛେ। ତେଣୁ ଏ ଜାଗାରେ ପ୍ରଥମେ ଦାଗ ହବ, ନାଲି ନାଲି ଦାଗ ହବ, ତାପରେ ସେଟା ଫୋଟକା ଭଳିଆ ଫଳିଯିବ, ପାଣି ଫୋଟକା ଭଳିଆ ଫଳିଯିବ, ଯୋଉଟା କି ଛୋଟ ମାନେ ରେଡ କଲର, ଯୋଉଟା କି ପୁରା ଛୋଟ ଟମାଟୋ ଟାଇପର ଆକୃତି ଆସେ, ଯୋଉଟା କି ଟମାଟୋ ଫ୍ଲୁ ବୋଲି ଆମେ କହିଲେ। ଏବଂ ପରବର୍ତ୍ତୀ ସମୟରେ ହୁଏତ ଘା ହେଇପାରେ। ଏଗୁଡା ହଉଛି ତାର ମୁଖ୍ୟ ଲକ୍ଷଣ ଏବଂ ଇଏ ସବୁ ଆପେ ଆପେ ଭଲ ହେଇଯାଏ। କିଛିଟା କେସ୍ ଆମେ ଦେଖୁଛେ ଟିକେ ଗୁରୁତର ହୁଏ, ପିଲାମାନେ ଡିହାଇଡ୍ରେସନ ଷ୍ଟେଟକୁ ପଳାନ୍ତି, ଯୋଉଟା କି ଆମେ କହୁଛେ ଦେହରୁ ଜଳୀୟ ଅଂଶ ବହୁତ କମିଯାଏ। ସେଇ ସମୟରେ ହୁଏତ ପିଲା ହସ୍ପିଟାଲରେ ଆଡମିସନ ହୁଅନ୍ତି ଏବଂ ସାଲାଇନ ନେଲା ପରେ ଠିକ ହେଇଯାଏ। ବହୁତ ରେୟାର କମ୍ପ୍ଲିକେସନ ଅଛି, ଯୋଉଟା କି ବହୁତ ମାନେ ଦେଖିଛେ କୋକ୍ସାକି ଭାଇରସ କିମ୍ବା ଯୋଉମାନେ ହ୍ୟାଣ୍ଡ ଫୁଟ ମାଉଥ ଅଛନ୍ତି, ବେଳେ ବେଳେ ସେ ଭାଇରସଟା ବ୍ରେନକୁ ପଳାଏ, ଯୋଉଠି ଏନକେଫାଲାଇଟିସ୍ ହେଇପାରେ। ତେଣୁ ସେଇଠି ହଉଛି ଗୁରୁତ୍ୱର, ଯୋଉଟା କି କହିବାକୁ ଗଲେ ଅତି ନଗଣ୍ୟ। ସେଥିପାଇଁ ମୁଖ୍ୟ ଜିନିଷ ହଉଛି ଆମେ ପ୍ରଥମେ ଆମର ସଚେତନତା ଆବଶ୍ୟକ। ଯେତେବେଳେ ପ୍ରଥମେ ଆମକୁ କୌଣସି ସିମ୍ପଟମ୍ସ ଦେଖା ଦଉଛି, ଟମାଟୋ ଫ୍ଲୁ କଥା କୁହନ୍ତୁ କିମ୍ବା HFMD କଥା କୁହନ୍ତୁ, ଆମକୁ ପ୍ରଥମେ ଆଇସୋଲେଟ ହେଇଯିବାକୁ ପଡିବ, କାହିଁକିନା ଆମେ ଜାଣିଲେ ରୋଗର ସମ୍ପୂର୍ଣ୍ଣ।
ଶ୍ରୀଯୁକ୍ତ ଚୌଧୁରୀ, ଯାହାକି ଆପଣ କହିଲେ କି ଆଇସୋଲେଟ ହେଇଯିବା ଦରକାର, ଯେତେବେଳେ ଆମର କୌଣସି ସିମ୍ପଟମ୍ସ ଜଣା ପଡ଼ିବ ଆଇସୋଲେଟ ହେଇଯିବା ଦରକାର। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଟମାଟୋ ଫ୍ଲୁ ଆସିଛି, ଏଇଟା ଡିଆଁ ରୋଗ କି? ଯଦି ଶିଶୁ ସହିତ ଶିଶୁ ମିଶେ ତାହେଲେ ଏଇଟା ଡିଆଁ ରୋଗ ବୋଲି କହିପାରିବା କି?
ମୁଁ ସେଇ ଜିନିଷ କହୁଥିଲି, ଯେତେବେଳେ ଆମେ ଦେଖୁଛେ ଏଇ ରୋଗର କୌଣସି ସେମିତି ଟ୍ରିଟମେଣ୍ଟ ନାହିଁ, ତ ଆମ ପାଇଁ ପ୍ରିଭେନ୍ସନ ହଉଛି ମୁଖ୍ୟ ବାଟ। ପ୍ରିଭେନ୍ସନକୁ ଆମେ କରିବାକୁ ଗଲେ ଆମକୁ ଜାଣିବାକୁ ପଡିବ ରୋଗ ବ୍ୟାପେ କେମିତି। ମୁଖ୍ୟତଃ ଏ ରୋଗ ବ୍ୟାପେ, ଏଇଟାକୁ ଆମେ ଏଣ୍ଟେରୋ ଭାଇରସ ଗ୍ରୁପରେ ମୁଖ୍ୟତଃ ଏଇଟା ଯଦି କୌଣସି ପିଲା ସହିତ, ଯଦି କୌଣସି ପିଲାର ଆପଣ ଖାଦ୍ୟ ସେୟାର କରନ୍ତି, ଲାଳ ଦ୍ଵାରା, ଝାଡା ଦ୍ଵାରା, ମୁଖ୍ୟତଃ ଏଇଟା ଯୋଉଟା ଫେକୋ ଓରାଲ ଟ୍ରାନ୍ସମିଶନ କୁହାଯାଏ, ଏଇ ଦ୍ଵାରା ବ୍ୟାପିଥାଏ। ଯଦି ଆପଣ ପିଲା ସହିତ କ୍ଲୋଜ କଣ୍ଟାକ୍ଟ ଆସନ୍ତି ଏବଂ ଯୋଉ ପିଲାକୁ ହେଇଛି ହ୍ୟାଣ୍ଡ ଫୁଟ ମାଉଥ ଡିଜିଜ, ଯଦି ତାର ଘା ହେଇଥାଏ କିମ୍ବା ସେ ଯୋଉ ଟମାଟୋ ଭଳିଆ ଯୋଉ ପାଣି ଫୋଟକା ପଡିଯାଇଥାଏ, ଯଦି ସେ ପାଣିଟା ଆପଣଙ୍କ ଦେହରେ ଲାଗେ ତ ତା ଦ୍ୱାରା ବି ହେଇପାରେ। କିଛି କିଛି ଜାଗାରେ ଆମେ ଦେଖିଛେ ଯୋଉଟା ଏରୋସଲ ଟ୍ରାନ୍ସମିଶନ, ମାନେ ଖାସ, କଫ, ଛିଙ୍କ ଦ୍ୱାରା ବି ଟ୍ରାନ୍ସମିଶନ ହେଇପାରେ। ତେଣୁ ସେଥିପାଇଁ ଆଉ ଗୋଟେ ଉପଦେଶ ହଉଛି ଯେ ଆମେ ଯଦି ପ୍ରିଭେଣ୍ଟ କରିବାକୁ ଚାହୁଁଛେ, ଯୋଉମାନଙ୍କ ରୋଗ ହେଇଛି ସେମାନେ ପ୍ରଥମେ ଆଇସୋଲେଟ ହେଇଯାଆନ୍ତୁ। ସେମାନଙ୍କୁ ଆଉ ଆମକୁ ପ୍ରଥମେ ପ୍ରପର ହାଇଜେନିକ ମେଣ୍ଟେନ କରିବାକୁ ପଡିବ, ସଫାସୁତୁରା ରହିବାକୁ ପଡିବ। ଏବଂ କୋଭିଡ ସମୟ ଯେମିତି ଆମେ କହୁଥିଲେ ବାରମ୍ବାର ହାତ ଧୁଅନ୍ତୁ ପିଲାମାନେ, କାହିଁକିନା ଏ ରୋଗଟା ମୁଖ୍ୟତଃ 5 ବର୍ଷରୁ କମ ହୁଏ, ଏବେ କିଛି କିଛି ପିଲାଙ୍କୁ 9 ବର୍ଷରୁ କମ ପିଲାଙ୍କୁ ବି ଦେଖା ଦଉଛି। ତେଣୁ ତାକୁ ଆମକୁ ବାରମ୍ବାର କହିବାକୁ ପଡିବ, ସେମାନେ ଯେତେବେଳେ ସ୍କୁଲ ଯାଉଛନ୍ତି ଆସୁଛନ୍ତି ବାରମ୍ବାର ହାତ ଧୁଅନ୍ତୁ, ଗରମ ପାଣି ସାବୁନ ହାତ ଧୁଅନ୍ତୁ, ସବୁବେଳ ପାଇଁ ପରିଷ୍କାର ପରିଚ୍ଛନ୍ନ ସଫା କପଡା ପିନ୍ଧନ୍ତୁ, ସଫିସିଏଣ୍ଟ ପ୍ରଚୁର ପାଣି ପିଅନ୍ତୁ ଏବଂ ନ୍ୟୁଟ୍ରିସନଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଦ୍ୱାରା କି ଆମେ ଦେହରେ ଇମ୍ୟୁନିଟି ପାଇବା, ଯୋଉଟା କି ଆମେ ଭାଇରସକୁ ଲଢେଇ କରିବା ପାଇଁ ସମର୍ଥ ନେବା। ଏବଂ ଯୋଉମାନଙ୍କୁ ହେଇଛି ସେମାନେ ପ୍ରଥମେ ଗୋଟେ ଘରେ ଆଇସୋଲେଟ ହେଇକି ରୁହନ୍ତୁ। ସିମ୍ପଲ ଯାହା ଆମେ କରୁଥିଲେ କୋଭିଡ ସମୟରେ ସେଇ ପନ୍ଥା ଭିତରେ କାମ ଦବ। ସେ ଆଇସୋଲେଟ ରୁହନ୍ତୁ, ତାଙ୍କର ଯୋଉ କପଡା କିମ୍ବା ତାଙ୍କର ଯୋଉଥିରେ ବସବାସ କରୁଛନ୍ତି କିମ୍ବା ତାଙ୍କ ଲୁଗାପଟା ହେଲା, ବାସନକୁସନ, ସେ ସବୁ ଅଲଗା ରଖାଯାଉ, ତା ସହିତ ଅନ୍ୟ କୌଣସି ପିଲା ଯେମିତି ସମ୍ପର୍କରେ ନ ଆସିବେ। ତେଣୁ ଏସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଏତିକି କରିପାରିଲେ ଯଦି ମାନେ ଆଉ ଜିନିଷଟା ବେଶୀ ସ୍ପ୍ରେଡ ହବନି। ତେଣୁ ମୁଖ୍ୟ ହଉଛି ଆମକୁ କ୍ଲୋଜ କଣ୍ଟାକ୍ଟ, ଯୋଉମାନଙ୍କୁ ରୋଗ ତାଙ୍କୁ କ୍ଲୋଜ କଣ୍ଟାକ୍ଟ ଆଭଏଡ କରିବାକୁ ପଡିବ। ଯୋଉମାନଙ୍କୁ ଏ ରୋଗ ହେଇଛି ତାଙ୍କର କପଡା ହେଲା, ବାସନକୁସନ, ଖାଦ୍ୟପେୟ ଆମେ ସେୟାର କରିବାନି, ତାଙ୍କୁ ଅଲଗା ସେମାନେ ଖାଇବେ। ଏବଂ ଆମ ତା ସହିତ ମୁଖ୍ୟ ଜିନିଷ ହଉଛି ଆମେ ସବୁବେଳେ ପାଇଁ ଘରର ଅନ୍ୟ ଯୋଉ ଶିଶୁମାନେ ରହିବେ ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ହେଇକି ରହିବାକୁ ପଡିବ, ବାରମ୍ବାର ହାତ ଧୋଇବ। ଏବଂ ସବୁଠୁ ମୂଳ ବାର୍ତ୍ତା ହେଲା, ଯେତେବେଳେ ଆପଣଙ୍କୁ ପ୍ରଥମେ ସିମ୍ପଟମ ଦେଖାଯାଉଛି ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ଆମେ କହୁଛେ କିଛି ଭୟ ହବାର କାରଣ ନାହିଁ କିମ୍ବା ଯେତିକି ବି ପିଲା ଚିହ୍ନଟ ହେଇଛନ୍ତି କାହାକୁ ସେମିତି ଗୁରୁତ୍ୱ ଲକ୍ଷଣ ଦେଖା ଦଉନି, କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ଡିହାଇଡ୍ରେସନ ହେଇପାରେ କିମ୍ବା ସାଲାଇନ ଦରକାର ପଡିପାରେ। ତେଣୁ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ନିହାତି ଭାବେ ଯଦି କହିପାରିବା ଶ୍ରୀଯୁକ୍ତ ଚୌଧୁରୀ, ମୁଖ୍ୟତଃ ଡାକ୍ତରଙ୍କୁ ଯେତେବେଳେ କୌଣସି ସିମ୍ପଟମ୍ସ ଆସେ, ମୁଖ୍ୟତଃ ଡାକ୍ତରଙ୍କୁ ପରାମର୍ଶ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯଦି କହିବା ଟମାଟୋ ଫ୍ଲୁକୁ ନେଇ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ କି ବର୍ତ୍ତମାନ ଟମାଟୋ ଫ୍ଲୁ HFMD ନେଇକି ବର୍ତ୍ତମାନ ଯେଉଁ ଆତଙ୍କ ଦେଖିବାକୁ ମିଳିଛି, 9 ବର୍ଷର କମ୍ ଶିଶୁକୁ ଏହି ରୋଗ ଆକ୍ରାନ୍ତ ହେଉଛି ଏବଂ ବିଶେଷ କରି ଯଦି କହିବା ପରିବାର ଲୋକମାନେ ମଧ୍ୟ, ବାପା ମା ମଧ୍ୟ ଭୟଭୀତ ମଧ୍ୟ ଅଛନ୍ତି। କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଏହି ରୋଗ ଏତେ ଭୟଭୀତ ନାହିଁ, କାହିଁକିନା ସଫାସୁତୁରା ଯଦି ରହିବା ତାହେଲେ ଏ ରୋଗକୁ ଆମେ ଦୂରେଇ ପାରିବା। ମୁଖ୍ୟତଃ ଯଦି ସଚେତନ ରହିବା ତାହେଲେ ଏହି ରୋଗ ହୁଏତ ନ ବ୍ୟାପିପାରେ, ଯାହାକି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ।